ହଁ,
ବଡ଼ ବଡ଼ ମାଛ ଛାଡ଼।
ଜାପାନୀ ଛାଡ଼ିବୁନି।
କଣ୍ଟିଆ ଅଛନ୍ତି କି?
ନା ନା।
ହାତ ମାରିଦେବ ଫେରେ।
ହ୍ୟାଲୋ ହାଇ ନମସ୍ତେ, good morning, welcome to my channel. ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜିର ମୋର ଏ ନୂଆ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ବ୍ଲଗ୍ରେ ଆମେ ଦେଖିବା କେମିତି ମାଛକୁ ଜାଲ ମରାଯାଏ, ମାଛର ସାଇଜ୍ ଚେକ୍ କରାଯାଏ ଆଉ ମାଛ ଜାଲ ମାରିଲେ କ'ଣ ତା'ର ବେନିଫିଟ୍, ସେଇ ବିଷୟରେ ଆଜି ଜାଣିବା। ଆଜି ଆମେ କ'ଣ କରୁଛୁ, ଆମର ପୋଖରୀରେ ଜାଲ ମାରୁଛୁ। ତ ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓସଟି ଦେଖିବେ, ଦେଖିଲେ ଜଣାପଡ଼ିବ କି ମାଛ ଆମେ କେତେ ସାଇଜ୍ର ହେଇଛି, କ'ଣ ହେଇଛି ଆଉ କେମିତି ମାଛ ଆମେ ଜାଲ ମାରୁଛୁ, ଡିଟେଲ୍ସ ଜାଣିପାରିବେ। ଯାହା ହଉ, ଆଜି ସକାଳୁ ଆମେ ଭାବିଲୁ କି ଚାଲ ଦେଖିବା ଟିକେ ଯେଉଁ ଆମେ ମାଛ ଛାଡ଼ିଥିଲେ ଆଉ ସେ ମାଛର ସାଇଜ୍ କ'ଣ ଗ୍ରୋଥ୍ ହେଇଛି। ତେଣୁ ଆମେ କହିଲୁ ଆଜି ଜାଲ ମାରିବା। ତେଣୁ ଆଜି ମୁଁ ଆଉ 4-5 ଜଣ ଆମେ ପିଲାକୁ ଯୋଗାଡ଼ କଲୁ। ଯୋଗାଡ଼ କଲା ପରେ ଆମ ପାଖରେ ଅଲରେଡ଼ି ସେ ଜାଲଟା ଅଛି, ଯେଉଁ ଜାଲଟାକୁ ଜାଲ ମାରିବା ପାଇଁ ଆସିଲୁ। ବର୍ତ୍ତମାନ ଜାଲ ଏଇଠି ମାନେ ଜାଲ ଟାଣିଲା ବେଳେ ମଝିରେ ସେ ଯେଉଁ ହାଣ୍ଡି ସବୁ ଦିଆହେଇଛି, ହାଣ୍ଡି ଦେବାର ରିଜନ୍ ଏଇଟା ହେଲା କି ଜାଲ ଉପର ଜାଲ ବୁଡ଼ିବନି। ଆଉ ସବୁବେଳେ ଜାଲ ମାରିଲା ବେଳେ ତଳ ଜାଲଟା ବି ସବୁବେଳେ ଯେମିତି ଚେଷ୍ଟା କରିବେ ମାଟିରେ ଲାଗି ରହୁଥିବ, ସେଥିପାଇଁ ତଳ ପଟରେ ଇଟା ପଥର କିମ୍ବା ମାଟିକି ବନ୍ଧାଯାଏ, ସେ ଯେମିତି ମାଟି ସହିତ ଲାଗି ରହୁଥିବ। ବର୍ତ୍ତମାନ ଏଇ ଯେଉଁ ପୋଖରୀ ଆମେ ଜାଲ ମାରୁଛୁ, ଏଇଟା ହେଲା ଆମର ରୂପଚାନ୍ଦି ପୋଖରୀ। ଆ ଦେହରେ ମେଜରଲି ରୂପଚାନ୍ଦି ଛଡ଼ା ହେଇଛି, ଆଉ ଅଳ୍ପ କିଛି ରୋହି ଭାକୁର ଦେହରେ ଅଛନ୍ତି। ଆଇଡ଼ିଆଲି ଯେଉଁଟା ଛାଡ଼ିବା କଥା ନୁହେଁ ରୂପଚାନ୍ଦି ସହିତ ରୋହି ଭାକୁର, କିନ୍ତୁ ଆମେ ଇନିସିଆଲି କିଛି ଛାଡ଼ି ଦେଇଥିବ, ସେ ଅଛନ୍ତି, କିନ୍ତୁ ମେଜର ହେଲା ଏଥିରେ ରୂପଚାନ୍ଦି ମାଛ ଅଛନ୍ତି। ବର୍ତ୍ତମାନ ଏଇ ଜାଲ ମରା ହେଉଛି। ଆରପଟ ସାଇଡ଼ରୁ ମାରି ମାରି ଆମେ ଆସିଲୁଣି, ଅଲମୋଷ୍ଟ କୂଳରେ ପହଞ୍ଚି ସାରିଲୁଣି। ଆଉ ମାନେ ଟୋଟାଲ୍ ଏଠି ପାଖାପାଖି ଆମେ 40 କିଲୋ ରୂପଚାନ୍ଦି ମାଛ ଛାଡ଼ିଥିଲୁ। ଆଉ ଏବେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏ ପୋଖରୀରେ ଜାଲ ମରା ହେଉଛି। ଏବେ ଆମେ ଦେଖିବା କି କ'ଣ ମାଛର ସାଇଜ୍ ହେଇଛି। ଏପଟେ ବାବୁଲା ବି ଠିଆ ହେଇଛି, ବାବୁଲା ଠିଆ ହେଇକି ଭିଡ଼ିଓ ସୁଟିଂ କରୁଛି। ବାପି ଆଉ ବାକି ଯେଉଁ ସେଠିକାର ପାଖ ଲୋକମାନେ, ସେମାନେ ଯେଉଁମାନେ ଜାଲ ମାରନ୍ତି, ସେମାନେ ସବୁ ଆସିଛନ୍ତି। ଏବେ ଏଇ ଯେଉଁ ଜାଲ ମାରିଲା ବେଳେ ମାନେ କ'ଣ କି ପାଣି ଭିତରେ ଜଣେ ଦୁଇ ଜଣ ରୁହନ୍ତି, ବାକି ଉପରେ ଜଣେ ରହିକି ତଳ ଆଉ ଉପର ଜାଲକୁ ପ୍ରପରଲି ଜାଲ ଟାଣିବା ଦରକାର। ଜାଲ ଟାଣିଲେ ମାଛ ଗୁଡ଼ାକ ତା ଦେହରେ ଧରା ପଡ଼ନ୍ତି। ବାକି ତା ଦେହରୁ ଯେଉଁ ମାଛ ଗୁଡ଼ାକ ଆପଣଙ୍କୁ ରଖିବାର ନାହିଁ, ସେ ମାଛ ଧରିକି ନେଇଯାଏ, ଯେଉଁ ମାଛ ଗୁଡ଼ାକ ଛାଡ଼ିବାର ଅଛି, ସେ ମାଛକୁ ପୁଣି ପାଣିରେ ଛାଡ଼ି ଦିଆଯାଏ। ତ ଜାଲ ମାରିକି ଆମେ ପାଖାପାଖି ଆସିଲୁଣି। ଦେଖନ୍ତୁ କେତେ ମାଛ ଡେଉଁଛନ୍ତି ଆ ଦେହରେ। ଆଉ ଆମେ ଏଠୁ ଦେଖିବା କି କେଉଁ ଆମର ଯେହେତୁ ଏଇଟା ରୂପଚାନ୍ଦି ଗଡ଼ିଆ, ତେଣୁ କେବଳ ରୂପଚାନ୍ଦି ମାଛ ରଖିବା। ରୂପଚାନ୍ଦି ରଖି ବାକି ଯେଉଁ ମାଛ ଗୁଡ଼ାକ କ'ଣ କି ରଖିବା ଆମର ଦରକାର ନାହିଁ ଆମ ହିସାବରେ, ସେ ମାଛ ଗୁଡ଼ାକ ସବୁ ବାହାର କରିଦେବା। ବର୍ତ୍ତମାନ ଆମେ ଅଲରେଡ଼ି ଗୋଟେ ସାଇଡ଼ରୁ ଦୁଇ ସାଇଡ଼ରୁ ମାରିକି ଆସିକି ଅଲରେଡ଼ି କୂଳରେ ପହଞ୍ଚି ଗଲୁଣି। ଆପଣମାନେ ଦେଖୁଥିବେ କେମିତି ମାଛ ଗୁଡ଼ାକ ସବୁ ଡେଉଁଛନ୍ତି ତା ଭିତରେ। ଏବେ ଦେଖିବା ଆ ଭିତରେ କିଏ କିଏ ମାଛ ସବୁ ଅଛନ୍ତି, ଆଉ ଯେଉଁ ଜରୁରୀ ମାଛକୁ ରଖିବା, ବାକି ମାଛକୁ ସବୁ ବାହାର କରିଦେବା। ଚାଲନ୍ତୁ ଦେଖିବା। ଏବେ ଆମେ ମାଛ ଧରିବା। ହାଣ୍ଡି ନେଇ ଆସିଲୁଣି। ଆ ମାଛକୁ କେବଳ ଦାନା ଦିଆଯାଉଛି, ଆଉ ଆମେ କିଛି କିଛି ଯେଉଁ ପ୍ଲାଙ୍କଟୋନ୍ ବି ମାଛ ଛାଡ଼ୁଛୁ, ଯେଉଁକି ନ୍ୟାଚୁରାଲ୍ ୱେରେ ଖାଦ୍ୟ ବନିବ ମାଛ ପାଇଁ। ସେ ଉପରେ ବି ଗୋଟେ ଡିଟେଲ୍ ଭିଡ଼ିଓ ବନେଇବି କି କେମିତି ଆପଣ ପ୍ଲାଙ୍କଟୋନ୍ ତିଆରି କରିବେ ଯଦି ଆପଣଙ୍କର ଗଡ଼ିଆରେ ନାହିଁ। କାହିଁକିନା ଦାନା ଦେଲେ ସବୁ ମାଛ ଖାଇପାରିବେନି ହେଲା, ଏବଂ ପ୍ଲାଙ୍କଟୋନ୍ଟା ତିଆରି କଲେ କ'ଣ କି ପୁରା ପୋଖରୀରେ ସେଇଟା ହେବ, ହେଲେ କ'ଣ କି ସବୁ ମାଛ ମାନେ ସବୁ ମାଛ ଖାଦ୍ୟ ପାଇବେ, ଆଉ ତାକୁ ଛୋଟ ବଡ଼ ସବୁ ମାଛ ଖାଇପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆଣିବି କି ପ୍ଲାଙ୍କଟୋନ୍ କେମିତି ତିଆରି କରାଯାଏ। ଆମେ ଅଲରେଡ଼ି ପ୍ଲାଙ୍କଟୋନ୍ ତିଆରି କରିକି ଗଡ଼ିଆରେ ଛାଡ଼ିଛୁ। ଆଉ ଏବେ ହିଁ ଦେଖନ୍ତୁ ଆ ଭିତରେ ଏବେ ମାଛ ଦେଖିବା ଆମେ, କି କି ମାଛ ଅଛି। ହେଇ ଏବେ ଦେଖନ୍ତୁ ଆ ଭିତରେ କି କି ମାଛ ଅଛି। ଯେତେ ରୋହି ଭାକୁର ସବୁ ମାଛ ଆମେ ହେଇ ଦେଖନ୍ତୁ କେମିତି ଗୋଟେ ସବୁ ଭାକୁର ମାନେ ଯେଉଁମାନେ ଡେଇଁକି ପଳାଉଛନ୍ତି। ଆଉ ଆ ଭିତରୁ ଆମେ ସବୁ ଭାକୁର ମାଛ, ଅଳ୍ପ ଭାକୁର ଅଛନ୍ତି, ଭାକୁର ମାଛ ଛାଡ଼ିଦେବା। ଆଉ ଯେତିକି କ'ଣ କି ଚାଇନା କଉ ଅଛନ୍ତି, ସେ ଚାଇନା କଉକୁ ଆମେ ଚାଷ କରୁ, ସେ ବାଇ ଡିଫଲ୍ଟ ଏଠି ରହିକି ବଢ଼ି ଯାଇଛନ୍ତି। ସେ ଚାଇନା କଉ ଗୁଡ଼ା ବାହାର କରିଦେବା, ଆଉ ଭାକୁର ଆଉ ରୂପଚାନ୍ଦି ମାଛକୁ ପୁଣି ଛାଡ଼ିଦେବା। ଏଇ ଦେଖନ୍ତୁ କେମିତି ତା ଭିତରେ ମାଛ ଅଛନ୍ତି। ମାଛ ଅଲରେଡ଼ି ଘାଇଲା ହେଇଗଲେଣି। ଯେତେ ଶୀଘ୍ର ଆମେ ପୁଣି ସେମାନଙ୍କୁ ପୋଖରୀ ଭିତରକୁ ଫୋପାଡ଼ି ଦେବା।
ଏ ଭାଇ ଜଣକ ତାକୁ କୁହାହେଇଥିଲା, ସେ ବର୍ତ୍ତମାନ ଯେତିକି ମିଡ୍ ସାଇଜ୍ର ୟା ଫିର୍ ଟିକେ ବଡ଼ ହେଇଛନ୍ତି ଆଉ ବଢ଼ିବାର ଚାନ୍ସ ଅଛି, ସେଇ ମାଛଗୁଡ଼ା ସବୁ ଆମେ ଗଢ଼ିଆ ଭିତରୁ ପୁଣି ଫୋପାଡ଼ି ଦେଉଛୁ। ଯେତିକି ଅପରିଷ୍କାର ଜାଲ ପାଇଲେ ଆଉ ଗୋଟେ ବେନିଫିଟ୍ ଯେଉଁଟା ଦେଖୁଛନ୍ତି, ଯେତେ ଅପରିଷ୍କାର ଜିନିଷ ସବୁ ଏ ଯେଉଁ ଦଳ କିମ୍ବା ଶିଉଳି କିମ୍ବା ଯେଉଁଗୁଡ଼ା ସବୁ ଜରୁରୀ ନାହିଁ, ସେଗୁଡ଼ା ସବୁ ବାହାରି ପାରିବ। ଏଗୁଡ଼ା ସବୁ ଆମେ ବାହାର କରି ଫୋପାଡ଼ି ଦେଉଛୁ। ଆଉ ଆ ଭିତରେ ଯେତିକି ମାଛ ଗୁଡ଼ା ଫୋପାଡ଼ିବାର ଅଛି, ଦେଖନ୍ତୁ କେତେ ରୂପଚାନ୍ଦି ମାଛ, ଯେଉଁ ଉପରୁ ଦେଖିଲେ ସବୁ ରୂପଚାନ୍ଦି ମାଛ। ଆ ଭିତରେ ଯେଉଁ ମାଛ ଗୁଡ଼ାକ ଅଛନ୍ତି ରୋହି ଭାକୁର ଛୁଆ, ହେଇ ଏ ଭାକୁର ଛୁଆ ସବୁ ଆମେ ପୋଖରୀ ଭିତରେ ଛାଡ଼ି ଦେଉଛୁ। ଆଉ ଯେଉଁ ଏ ଯେଉଁ ହାଣ୍ଡି ଭିତରେ ସବୁ ଯେତିକି ଚାଇନା କୋଉ ମାଛକୁ ନେଇ ଆସୁଛୁ, ସୋ that କି ଆମେ ତାକୁ ବାହାରକୁ ବାହାର କରିଦେଉ। ଆଉ ବେସିକାଲି ଏବେ ଯେଉଁମାନେ ଧରୁଛନ୍ତି ସେମାନଙ୍କୁ ଏସବୁ ଚାଇନା କୋଉ ମାଛ ଗୁଡ଼ା ଆମେ ଦେଇଦେବା, ଆଉ କିଛି ଘରକୁ ବି ନେଇଯିବା। ଆଉ ବାକି ମାଛ ଗୁଡ଼ିକୁ ଏଗୁଡ଼ା ସବୁ କ'ଣ କି ଏଇଟା ଜାଲ ମାରିଲେ ତ ବେନିଫିଟ୍ କ'ଣ କି ତାଙ୍କ ଦେହରେ ଯେଉଁ ମାଛମାନଙ୍କ ଦେହରେ ଯେଉଁ ଲାଳ ଅଂଶ ଥାଏ, ସେଇଟା ଜାଲ ମାରିଲେ ବାହାରିଯାଏ, ଆଉ ତାପରେ ପ୍ରପରଲି ମାଛମାନେ କ'ଣ କି ଖେଳିପାରନ୍ତି। ଆଉ ହେଇ ଏବେ ସବୁ ବାହାର କରିଦେଉଛୁ। ଏବେ ଯେତିକି ବାକି ମାଛ ଗୁଡ଼ା ସବୁ ଭିତରୁ ଛାଡ଼ି ଦେଉଛୁ। ଆଉ ଏ ରୂପଚାନ୍ଦି ମାଛ ବି ଆମେ ଏ ରୂପଚାନ୍ଦି ମାଛ ଗୁଡ଼ାକ ବି ଭଲ ବଢ଼ିଛନ୍ତି, କାରଣ ଆମେ ଯେତେବେଳେ ଛାଡ଼ିଥିଲୁ ପାଖାପାଖି 30-40 ଗ୍ରାମ ଥିଲା ଗୋଟେ ଗୋଟେ ରୂପଚାନ୍ଦି ମାଛ, ଏବେ ବଢ଼ି ଯାଇଛନ୍ତି। କିଛି ନହେଲେ ବି 70-80 ଗ୍ରାମ ପାଖାପାଖି ଆସୁ, କିଛି ରୂପଚାନ୍ଦି ମାଛ 100 ଗ୍ରାମ ପର୍ଯ୍ୟନ୍ତ ବି ଯାଇଛନ୍ତି। ଭାକୁର ମାଛ ମାନେ ବହୁତ ଭଲ ବଢ଼ିଛନ୍ତି, କାହିଁକିନା ଭାକୁର ମାଛ ପାଖାପାଖି କିଲେ ପାଖାପାଖି ସାଇଜ୍ ହେଇଗଲାଣି। ଏଠି ମାଛକୁ ଆମେ ଖାଇବାକୁ ଦେଉଛୁ କେବଳ ପ୍ଲାଙ୍କଟୋନ୍, ମାନେ ଯେଉଁଟା ଅଟୋ ନ୍ୟାଚୁରାଲି ଏଠି ବଢ଼ୁଛି, ତା ସହିତ କିଛି ଦାନା ବି ଦିଆଯାଉଛି। ମନେ ରଖିଥିବେ, ଯଦି ଜାଲ ନ ମରାଯିବ ନା ମାଛ ତାହେଲେ କ'ଣ କି ମୋଟା ହେଇଯିବ ଆଉ ଲମ୍ବା ହେବେନି, ମୁଁ କାଲି ଯାହା ଜାଣିଲି। ତେଣୁ ଜାଲ ମାରିବା ନିହାତି ଜରୁରୀ। ଆଉ ସେ ଜାଲ ମାନେ କ'ଣ କି ମୁଁ ଯେତିକି ଶୁଣିଲି କି ମାଛ ଟାଣ ହୁଅନ୍ତି ଆଉ ଇକ୍ୱାଲି ମାନେ କ'ଣ କି ଲମ୍ବା ଆଉ ପ୍ଲସ୍ ମୋଟା ବି ହୁଅନ୍ତି। ଯଦି ଆପଣ ଜାଲ ନ ମାରୁଛନ୍ତି ତାହେଲେ ଏଇଟା କ'ଣ କି କେବଳ ପେଟୁଆ ହେଇକି ମାଛ ବଢ଼ିଯିବ, ପ୍ରପରଲି ଗ୍ରୋଥ୍ ହେବନି। ଯାହା ବି ହଉ, ଏଗୁଡ଼ା ସବୁ ମାଛ ଚାଷର କ'ଣ କି ନିହାତି ଜରୁରୀ ଯେଉଁ ପାର୍ଟ, ମାନେ ଏଗୁଡ଼ା ସବୁ କେୟାର ନେବା ଜରୁରୀ। ତାପରେ ପାଣି ଅପରିଷ୍କାର ହେଇଗଲେ ଚୂନ ପକାଇବାକୁ ପଡ଼ିବ, ପତ୍ର ଯଦି କିଛି ପଚୁଛି, ପଚାସଢ଼ା ପାଣି ଯଦି ସ୍ମେଲ୍ ହେଲାଣି, ତାହେଲେ ପାଣିର କେୟାର ନେବା ବହୁତ ଜରୁରୀ। ପିରିୟଡ଼ିକାଲି ପାଣିକି ଟେଷ୍ଟ କରିବା, ମାସେ 15 ଦିନ ପ୍ରପରଲି ୱେରେ ଟେଷ୍ଟ କରିକି ତା'ର କ'ଣ ସବୁ ମାନେ ଯେଉଁ ମାଛ ଚାଷ ପାଇଁ ଯେତିକି ଯେଉଁ ଜିନିଷ ରହିବା ଦରକାର ଅଛି କି ନାହିଁ ଚେକ୍ କରିହେବ। ଯଦି କିଛି ଏପଟ ସେପଟ ଥିଲେ ତାହେଲେ ଆମେ ତାକୁ ଟ୍ରିଟମେଣ୍ଟ ବି କରିପାରିବା। ପ୍ରପର୍ ସାଲାଇନ୍, pH ଏସବୁ ଜିନିଷ ବହୁତ ମ୍ୟାଟର୍ କରେ ଗୋଟେ ମାଛ ପ୍ରପର୍ ଗ୍ରୋ ହେବା ପାଇଁ। ୟୁଜୁଆଲି ଆମେ କ'ଣ କରନ୍ତି, ମାଛ ଛାଡ଼ି ଦିଅନ୍ତି ଆଉ ତାକୁ ଖାଇବାକୁ ଦିଅନ୍ତି, ଆଉ ଆମେ ପରେ କ'ଣ କମ୍ପ୍ଲେନ୍ କରନ୍ତି କି ମାଛଟି ବଢ଼ିଲାନି। ନ ବଢ଼ିବାର ଗୁଡ଼ାଏ ରିଜନ୍ ଥାଇପାରେ, ଯେମିତି ମୁଁ କହିଲି ସାଲାଇନ୍, ୱାଟରର ଡିଫରେଣ୍ଟ ଯେଉଁ ମିନେରାଲ୍ସ ପ୍ରପର୍ ଅଛି କି ନାହିଁ, pH ଠିକ୍ ଅଛି କି ନାହିଁ, ଏଗୁଡ଼ା ସବୁ ବହୁତ ମ୍ୟାଟର୍ କରେ। ତା ସହିତ ଜାଲ ମାରିବା, ଚୂନ ପକାଇବା, ଏଗୁଡ଼ା ସବୁ ଭାରି କେୟାର ନେବା ଦରକାର ତାହେଲେ ମାଛଟି ପ୍ରପର୍ ଗ୍ରୋ ହେବା ପାଇଁ। ଯାହା ହଉ, ଆମେ ସବୁ ଏବେ ମାଛ ଧରି ସାରିଛୁ। ଧରିକି ଯେଉଁ ମାଛ ବାହାର କରିବା କଥା ବାହାର କରିଦେଲୁ, ଯେଉଁ ମାଛକୁ ପୁଣି ଗଢ଼ିଆକୁ ଛାଡ଼ିଦେବା କଥା ଆମେ ଗଢ଼ିଆକୁ ଛାଡ଼ିଦେଲୁ। ଆଉ ଭଲ ଲାଗିଲା, ମାଛ ଠିକ୍ଠାକ୍ ଗ୍ରୋ ଅଛନ୍ତି। ଆଉ ଆମର କାଲି ପରଦିନ ପୁଣି ପାଣି ଯିବ ଟେଷ୍ଟ ହେବା ପାଇଁ କି ପାଣିର ଜିନିଷ ଗୁଡ଼ା ସବୁ ଠିକ୍ଠାକ୍ ଅଛି କି ନାହିଁ। ଆଉ ବାକି ଏଇଆ, ଆଉ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ବହୁତ କଷ୍ଟରେ ଭିଡ଼ିଓ ବନା ହେଉଛି, ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓଟି ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଡେଫିନେଟଲି ସବସ୍କ୍ରାଇବ୍ କରିବେ, ତାହେଲେ ଆମକୁ ଆଉ ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ଭଲ ଲାଗିବ। Thank you so much for watching my videos. Please like, share, subscribe to my channel. Thank you.